ବିଦେଶ_ସଂସଦରେ_ହିନ୍ଦୀ_ହଙ୍ଗାମା, ସଂସଦ_ମଧ୍ୟରେ_ଖୋଲା_ଚ୍ୟାଲେଞ୍ଜ, ଭାଇରାଲ_ହେଲା_ମୋଦୀଙ୍କ_ଭିଡିଓ, କାଗଜ_ବିନା_ହିନ୍ଦୀ_ତର୍କ। ଭାରତରୁ 14,000 କିଲୋମିଟର ଦୂରେ ଗୋଟିଏ ଦେଶର ସଂସଦରେ ହିନ୍ଦୀକୁ ନେଇ ହଙ୍ଗାମା, ମନ୍ତ୍ରୀ ସାଂସଦଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ। ସେହି ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ମଜାଦାର ଭିଡିଓ ଆଜି ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଭାଇରାଲ। କଣ ଘଟିଥିଲା ଗାୟାନା ସଂସଦରେ? କାହିଁକି ମୋଦି ଓ କାଳିଚରଣଙ୍କ କଥାବାର୍ତ୍ତା ହେଲା ଚର୍ଚ୍ଚାର ବିଷୟ? ଭାରତରୁ 14,000 କିଲୋମିଟର ଦୂରରେ ଥିବା ଗୋଟିଏ ଦେଶର ସଂସଦରେ ହିନ୍ଦୀକୁ ନେଇ ହିନ୍ଦୀରେ ହିଁ ସାଂସଦମାନଙ୍କ ମଧ୍ୟରେ ତର୍କ ହୋଇଗଲା। ଏହି ଦେଶ ଭେନେଜୁଏଲାର ପଡ଼ୋଶୀ ଏବଂ ଏହା ନିଜେ ମଧ୍ୟ ତେଲର ବଡ଼ ଭଣ୍ଡାର ଉପରେ ବସିଛି। 2024 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଏହି ଦେଶକୁ ଯାତ୍ରା କରିଥିଲେ। ଏହି ଦେଶରୁ ଆସିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୋଟିଏ ଭିଡିଓ ଆଜି ମଧ୍ୟ ସୋସିଆଲ ମିଡିଆରେ ମିମ୍ ହେଉଛି। ସେହି ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ୱେଷ୍ଟଇଣ୍ଡିଜର ପ୍ରସିଦ୍ଧ କ୍ରିକେଟର ଏଲଭିନ୍ କାଲିଚରଣଙ୍କ ସହ ହସି ମଜାକ କରୁଥିଲେ। ଏହି ଭିଡିଓ ଏତେ ଦାରୁଣ ଯେ ଆପଣ ମଧ୍ୟ ନିଜ ହସ ରୋକିପାରିବେ ନାହିଁ। କିନ୍ତୁ ସବୁଠାରୁ ପ୍ରଥମେ ଜାଣିବା ଯେ ଏହି ଦେଶର ସଂସଦରେ ହିନ୍ଦୀକୁ ନେଇ କେମିତି ହଙ୍ଗାମା ହୋଇଗଲା। ପ୍ରକୃତରେ ଯେଉଁ ଦେଶ ବିଷୟରେ ଆମେ କହୁଛୁ, ସେ ଦେଶ ହେଉଛି ଗାୟାନା। ଗାୟାନା ଗୋଟିଏ କ୍ୟାରିବିୟନ ଦେଶ, ଯାହାର ପଡ଼ୋଶୀ ବ୍ରାଜିଲ ଓ ଭେନେଜୁଏଲା। ସଂସଦରେ ଜଣେ ମନ୍ତ୍ରୀ ମେଜ ପିଟି ଅନ୍ୟ ଜଣେ ସାଂସଦଙ୍କୁ ହିନ୍ଦୀରେ ଚ୍ୟାଲେଞ୍ଜ ଦେଇଦେଲେ। ତଥ୍ୟ ଅନୁସାରେ ଗାୟାନାରେ ଭାରତୀୟ ସମୁଦାୟ ସବୁଠାରୁ ବଡ଼ ଜାତିଗତ ଗୋଷ୍ଠୀ, ଯାହା ମୋଟ ଜନସଂଖ୍ୟାର ପ୍ରାୟ 40ରୁ 50% ପର୍ଯ୍ୟନ୍ତ ଅଟେ। ଗାୟାନାର ଆଧିକାରିକ ଭାଷା ଇଂରାଜୀ ହେଲେ ମଧ୍ୟ ହିନ୍ଦୀ ମଧ୍ୟ ଏଠାରେ ବହୁଳ ଭାବେ କୁହାଯାଏ। ଏଠାରେ ଲୋକମାନେ ଗିର୍ମିଟିଆ ପରିବାର ସହ ସମ୍ପର୍କ ରଖନ୍ତି, ଯେଉଁମାନଙ୍କୁ ଆଜିଠାରୁ ପ୍ରାୟ 200 ବର୍ଷ ପୂର୍ବେ ଇଂରେଜମାନେ ଏଠାକୁ ଆଣିଥିଲେ। ଗାୟାନାରେ ହିନ୍ଦୀ ସହିତ ଭୋଜପୁରୀ ଭାଷା ମଧ୍ୟ କୁହାଯାଏ। ଏଠାରେ ଭାରତୀୟ ସଂସ୍କୃତିର ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳେ। ଏବେ ସେହି ଗାୟାନାର ସଂସଦରେ ହିନ୍ଦୀକୁ ନେଇ ସାଂସଦ ଏବଂ କୃଷି ରାଜ୍ୟମନ୍ତ୍ରୀ ବିକାଶ ରାମ କିଶନ ହଙ୍ଗାମା ସୃଷ୍ଟି କରିଦେଲେ। ବିପକ୍ଷ ମଧ୍ୟରେ ତୀବ୍ର ତର୍କ ବିତର୍କ ଆରମ୍ଭ ହୋଇଗଲା। ଏହି ସମୟରେ ହିନ୍ଦୀ କହିବାର ବିଷୟ ମଧ୍ୟ ଉଠି ଆସିଲା। ବିପକ୍ଷ ଦଳର କିଛି ସାଂସଦ କୃଷି ରାଜ୍ୟମନ୍ତ୍ରୀ ବିକାଶ ରାମ କିଶନଙ୍କୁ ହିନ୍ଦୀ କହିବାର କ୍ଷମତା ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ ହେଲା। ବିପକ୍ଷ ନେତାମାନେ ଦାବି କରିବାକୁ ଲାଗିଲେ ଯେ ବିକାଶ ରାମ କିଶନ ନିଜ ସଂସ୍କୃତି କିମ୍ବା ହିନ୍ଦୀ ଭାଷାର ଜ୍ଞାନ ରଖନ୍ତି ନାହିଁ। ଏହା ଶୁଣିବା ସହିତ ବିକାଶ ରାମ କିଶନ ଦଣ୍ଡାୟମାନ ହେଲେ ଏବଂ ବିପକ୍ଷ ସାଂସଦମାନଙ୍କୁ ହିନ୍ଦୀରେ ହିଁ ଚ୍ୟାଲେଞ୍ଜ ଦେଲେ। ବିକାଶ ରାମ କିଶନ ଖୋଲାମେଲା ଭାବରେ ଚ୍ୟାଲେଞ୍ଜ କରି କହିଲେ ଯେ ମୁଁ ମାନନୀୟ ସାଂସଦ ବିଷ୍ଣୁ ପାଣ୍ଡେଜୀଙ୍କୁ କହିବାକୁ ଚାହୁଁଛି ଯେ ଆପଣ ବିଷୟ ନିର୍ଦ୍ଧାରଣ କରନ୍ତୁ। ଯେଉଁ ବିଷୟରେ ଆପଣ ତର୍କ କରିବାକୁ ଚାହୁଁଛନ୍ତି, ସେହି ବିଷୟରେ ଆମେ ତର୍କ କରିବାକୁ ପ୍ରସ୍ତୁତ ଅଛୁ। କୌଣସି କାଗଜ ଦେଖିବା ବିନା ମୁଁ ହିନ୍ଦୀରେ ତର୍କ କରିବାକୁ ପ୍ରସ୍ତୁତ। ଗାୟାନା ସଂସଦରେ ହିନ୍ଦୀକୁ ନେଇ ହୋଇଥିବା ଏହି ହଙ୍ଗାମାର ଭିଡିଓ ଜୋରଦାର ଭାବେ ଭାଇରାଲ ହୋଇଗଲା। ହେଲେ ଗାୟାନାରେ ପ୍ରଧାନମନ୍ତ୍ରୀ ମୋଦି ଏମିତି କଣ କରିଦେଲେ, ଯାହା ମିମ୍ ଆଜି ପର୍ଯ୍ୟନ୍ତ ତିଆରି ହେଉଛି? ଗାୟାନା ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀ ମୋଦି ୱେଷ୍ଟଇଣ୍ଡିଜର କ୍ରିକେଟ ତାରକା କ୍ଲାଇଭ ଲଏଡ, ଦଳର ପୂର୍ବତନ ବିଶ୍ୱକପ୍ ବିଜେତା କ୍ୟାପ୍ଟେନ ଏବଂ ବ୍ୟାଟ୍ସମ୍ୟାନ ଏଲଭିନ୍ କାଳିଚରଣ ଏବଂ ପୂର୍ବତନ ସ୍ପିନର ଦେବେନ୍ଦ୍ର ବିଶୁଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କାଳିଚରଣଙ୍କୁ ତାଙ୍କ ଚୁଟି ବିଷୟରେ ପଚାରିଥିଲେ। ତାପରେ ସେଠାରେ ହସର ଝଡ଼ ଉଠିଗଲା। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, "ଓ କାଳିଚରଣଜୀ, ଆପଣ ସବୁ କିଛି ହରାଇଦେଲେ। ଏଠାରେ କୌଣସି ପୋଲିସ ନାହାନ୍ତି, ଦୟାକରି ଆସନ୍ତୁ। ସବୁବେଳେ ପୋଲିସକୁ ମନେ ପକାନ୍ତୁ। ଆପଣଙ୍କ ଚୁଟି ପାଇଁ ମୁଁ ବହୁତ ବ୍ୟସ୍ତ ରହିଛି।" ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।